ପୁରୀ ଜିଲ୍ଲା ପିପିଲି ପାଣିଦୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ତେବେ ମଞ୍ଚରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ପିତାମାତାଙ୍କର ଦାୟିତ୍ୱ ସମ୍ପର୍କରେ ଅଭିଭାଷଣ ରଖିଥିଲେ।
ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚକୁ ଆସି କାର୍ଯ୍ୟକ୍ରମର ସଞ୍ଚାଳନ ଦାୟିତ୍ୱ ନିର୍ବାହ କରନ୍ତୁ।
ନିଶ୍ଚିତ ଭାବରେ ଆଜି ପାଣିଦଳ ଉଚ୍ଚ ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି, ଯେଉଁ ସେଣ୍ଟିନାରୀ ଅବଜରଭେସନ, ଅତ୍ୟନ୍ତ ଆନନ୍ଦିତ।
ଦୀପ୍ତିରଞ୍ଜନ ମହାନ୍ତି।
ମୋର ମନେ ପଡ଼ୁଛି ମୋ ନେତା ପ୍ରଦୀପ ମହାରଥୀ ଆଜି ଆମ ଗହଣରେ ନାହାନ୍ତି। ଇଏ ହେଉଛି ତାଙ୍କର ଗ୍ରାମ ଏବଂ ଆକୁ ଉନ୍ନତିକରଣ କରିବାରେ ତାଙ୍କର ଯେଉଁ ଭୂମିକା ଅଛି, ଏହି ଅବସରରେ ମହାମହିମ ରାଜ୍ୟପାଳଙ୍କର ଯୋଗଦାନ ଆଉ ଏ କାର୍ଯ୍ୟକ୍ରମକୁ ଆହୁରି ମଣ୍ଡିତ କରିଛି, ଆହୁରି ଉତ୍ସାହିତ କରିଛି। ପ୍ରତ୍ୟେକ ପିଲାମାନଙ୍କୁ ଆମେ ଗୋଟେ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ। ଯେଉଁ ଡାଏରୀ ମାଧ୍ୟମରେ ଆମେ ଚାହୁଁଛୁ ପିଲାଟି ଯେତେବେଳେ ସ୍କୁଲକୁ ଆସୁଛି, କ'ଣ ପଢ଼ିଲା, କ'ଣ ନ ପଢ଼ିଲା, ସେ ଡାଏରୀ ମାଧ୍ୟମରେ ଗାର୍ଡ଼ିଆନମାନଙ୍କ ସହିତ ଯୋଡ଼ି ହେବା ପାଇଁ ଶିକ୍ଷକମାନେ ତାଙ୍କ ପିଲା ସମ୍ପର୍କରେ ଏକ ଗୋଟେ ଅଭିନବ ପ୍ରୟାସ ଆମେ ପ୍ରଥମ ଥର ପାଇଁ ଆମ ବିଭାଗ ତରଫରୁ କରିଛୁ।
ଆସ, ମଞ୍ଚ ଉପରକୁ ଆସ। ଏସବୁ ଜିନିଷ ଧୀରେ ଧୀରେ ଖାଲି କର। ଏସବୁ ଜିନିଷ ଅଫିସ ଘରକୁ ଯୋଉ ରହିଛି, ଏଗୁଡ଼ା ସବୁ ପରି।
ଆମେ ସପ୍ତାହକୁ ଆମେ ରଖିଛୁ, ପ୍ରତି ମାସର ପ୍ରତ୍ୟେକ ଦୈନିକ ବି ରଖାହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାଏରୀରେ ତାଙ୍କର ନୋଟ୍ ଦେବେ ପିଲାମାନଙ୍କ ସମ୍ପର୍କରେ ଏବଂ ତାଙ୍କର ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର।
ବାସ୍, ସାବାସ୍।
ସେଇଥିପାଇଁ ଆମେ ଗାର୍ଡ଼ିଆନ ମିଟିଂରେ ସେ ସମ୍ପର୍କରେ ସଚେତନତା ଆମେ ସୃଷ୍ଟି କରୁଛୁ। ଗାର୍ଡ଼ିଆନ ମାନେ ସେ ଡାଏରୀ ସହିତ ସମ୍ପର୍କିତ ହେଲେ ତାଙ୍କ ପିଲାମାନଙ୍କ ସମ୍ପର୍କରେ ସେ ଜାଣିବାର ସୁଯୋଗ ପାଇବେ।
ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଆମେ ଆଜି ସେଣ୍ଟେନାରୀ ପାଳନ କରୁଥିଲୁ, ଯାହାକୁ ଆମେ ମହାମହିମ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ସହୃଦୟରେ ଆମକୁ ତାଙ୍କର ମତ ଦେଇଥିଲେ ଏବଂ ଆମ ପାଖକୁ ଆସି ଆମକୁ ବହୁତ କୃତଜ୍ଞ କରିଛନ୍ତି। ଆମେ ଆମର ଗ୍ରାମବାସୀ ବହୁତ, ଆମର ଯେଉଁ ପଞ୍ଚାୟତ, ଆମର ପିପିଲି ବ୍ଲକର ପ୍ରତ୍ୟେକ ବାସିନ୍ଦା ଆଜି ଏଠି ଉପସ୍ଥିତ ରହି ଆମର ଇଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କ ପତ୍ରକାରମାନଙ୍କୁ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ବହୁତ ଶୃଙ୍ଖଳିତ ସହିତ ଏ କାର୍ଯ୍ୟକ୍ରମକୁ ସେମାନେ ଭଲରେ ଚଳାଇବା ପାଇଁ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି ସବୁ। Thank you.
ଆମ ସ୍କୁଲର ଉନ୍ନତି ପାଇଁ କ'ଣ ଦାବି ରଖିଲେ କି?
ଆମ ସ୍କୁଲର ଉନ୍ନତି ପାଇଁ ଆମେ ବିଓ, ଡିଓ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ କହିଛୁ, ଆମ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତା'ର ପିଲାମାନଙ୍କର ଭଲ ପଢ଼ା ପାଇଁ ଟିଚରମାନଙ୍କର ଭଲ ଟିଚର ଆମକୁ ଦେବେ ଏବଂ ଟିଚରମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ଆଜିଠାରୁ ଯେମିତି ଆମ ସ୍କୁଲର ଭଲ ପରସେଣ୍ଟେଜ ଅଫ୍ ମାର୍କସ୍ ପିଲାମାନେ ରଖିକି ଭଲ ଭାବରେ ଆଗକୁ ବଢ଼ିବେ। ସେଥିପାଇଁ ଆମର ଟିଚରମାନେ, ଆମ ଏରିଆର ପ୍ରତ୍ୟେକ ଶିକ୍ଷାବିତମାନେ ତାଙ୍କୁ ମୋଟିଭେଟ୍ କରିଥିଲେ। ଆମର MLA, ଆମର ଗଣଶିକ୍ଷା ମନ୍ତ୍ରୀ, ଆମର ମହାମହିମ ଗଭର୍ଣ୍ଣର ମଧ୍ୟ ବହୁତ ପିଲାମାନଙ୍କୁ ମୋଟିଭେସନାଲ ସ୍ପିଚ୍ ଆଜି ଦେଇଛନ୍ତି। ପିଲାମାନେ ଏବଂ ଅଭିଭାବକମାନେ ତାଙ୍କର ସମନ୍ୱୟରେ ପାଠପଢ଼ାକୁ କେମିତି ଆଗକୁ ବଢ଼ିବ, ପିଲାମାନଙ୍କୁ କେମିତି ଶିକ୍ଷିତ କରିବେ, ସେ ବିଷୟରେ ଆଜି ବହୁତ ଭଲ ଉପଦେଶ ଦେଲେ। ପିଲାମାନେ ସେଥିପାଇଁ ବହୁତ ଉପକୃତ ହେବେ।
ସନ୍ଧ୍ୟାର ଦୀପ ସମସ୍ତ କଳୁଷତାକୁ ଦୂରେଇ ଦେଉ, ଏତିକି ହିଁ କାମନା।
ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ।
ପୁଣ୍ୟଭୂମି, ମୋକ୍ଷ ଭୂମି, ବ୍ରହ୍ମାଣ୍ଡରେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।